ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ପ୍ରିଜନ୍ସ ରିକ୍ରୁଟମେଣ୍ଟ ବୋର୍ଡ଼ OPRB ତରଫରୁ ଜେଲ୍ ୱାର୍ଡ଼ର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ବହୁତ ଭଲ ଭ୍ୟାକେନ୍ସି ଆସିଛି ଫ୍ରେଣ୍ଡସ୍। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। ଜେଲ୍ ୱାର୍ଡ଼ର ପାଇଁ କେତୋଟି ଭ୍ୟାକେନ୍ସି ଆସିଛି, କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍, ସେଥିପାଇଁ ଥିବା qualification, age limit, selection of process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଆବେଦନ ପୂର୍ବରୁ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣି ରଖନ୍ତୁ। ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ 19ଟି ପେଜ୍ ରହିଛି ଫ୍ରେଣ୍ଡସ୍। ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଜେଲ୍ ୱାର୍ଡ଼ର ଟୋଟାଲ୍ କେତୋଟି ଭ୍ୟାକେନ୍ସି ଆସିଛି ସେ ବିଷୟରେ ଜାଣିନେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଓଡ଼ିଶାରେ ଥିବା ପାଞ୍ଚଟି ଡିଫରେଣ୍ଟ ଜେଲ୍ ସର୍କଲ୍ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ପ୍ରଥମେ ରହିଛି ବାରିପଦା। ବାରିପଦା ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 65ଟି। କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଜେନେରାଲ କାଟାଗୋରୀ ଅଣ୍ଡରରେ ମେଲ୍ରେ ଆପଣଙ୍କର ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 47ଟି, ଫିମେଲ୍ରେ ଦୁଇଟି ଭ୍ୟାକେନ୍ସି ଦିଆଯାଇଛି। ସେହିପରି ST କାଟାଗୋରୀରେ ମେଲ୍ରେ ତିନୋଟି ଭ୍ୟାକେନ୍ସି ଦିଆଯାଇଛି, ଫିମେଲ୍ ପାଇଁ ତିନୋଟି ଭ୍ୟାକେନ୍ସି ଦିଆଯାଇଛି। SC category ଅଣ୍ଡରରେ ମେଲ୍ ପାଇଁ 10ଟି ଭ୍ୟାକେନ୍ସି, ଫିମେଲ୍ ପାଇଁ କୌଣସି ବି ଭ୍ୟାକେନ୍ସି ଏଠାରେ ଦିଆଯାଇ ନାହିଁ। SEBC category ଅଣ୍ଡରରେ ବାରିପଦା ସର୍କଲ୍ ପାଇଁ କୌଣସି ବି ଭ୍ୟାକେନ୍ସି ଏଠାରେ ଦିଆଯାଇ ନାହିଁ। ନେକ୍ସଟ ସର୍କଲ୍ଟି ରହିଛି ବ୍ରହ୍ମପୁର। ବ୍ରହ୍ମପୁର ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 102ଟି। ଜେନେରାଲ କାଟାଗୋରୀ ଅଣ୍ଡରରେ ମେଲ୍ ପାଇଁ 62, ଫିମେଲ୍ ପାଇଁ ଗୋଟିଏ। ଏସ୍ଟିରେ ମେଲ୍ ପାଇଁ 17ଟି, ଫିମେଲ୍ ପାଇଁ ଦୁଇଟି। ଏସ୍ସିରେ ମେଲ୍ ପାଇଁ 20ଟି, ଫିମେଲ୍ ପାଇଁ କୌଣସି ଭ୍ୟାକେନ୍ସି ଦିଆଯାଇ ନାହିଁ। SEBCରେ ମଧ୍ୟ ବ୍ରହ୍ମପୁର ସର୍କଲ୍ ପାଇଁ କୌଣସି ଭ୍ୟାକେନ୍ସି ଦିଆଯାଇ ନାହିଁ। ନେକ୍ସଟ ସର୍କଲ୍ଟି ରହିଛି ସମ୍ବଲପୁର। ସମ୍ବଲପୁରରେ ଫ୍ରେଣ୍ଡସ୍ ଦେଖନ୍ତୁ, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 82ଟି। UR mail ପାଇଁ 42ଟି ଭ୍ୟାକେନ୍ସି, ଫିମେଲ୍ ପାଇଁ ପାଞ୍ଚଟି ଭ୍ୟାକେନ୍ସି। ST mail ପାଇଁ 10ଟି ଭ୍ୟାକେନ୍ସି, ଫିମେଲ୍ ପାଇଁ ଗୋଟିଏ ଭ୍ୟାକେନ୍ସି। SC mail ପାଇଁ 24ଟି ଭ୍ୟାକେନ୍ସି, ଫିମେଲ୍ ପାଇଁ କୌଣସି ଭ୍ୟାକେନ୍ସି ଦିଆଯାଇ ନାହିଁ। ସେହିପରି SEBCରେ ଆପଣଙ୍କର ଏଠାରେ କୌଣସି ବି ଭ୍ୟାକେନ୍ସି ଦିଆଯାଇ ନାହିଁ। ନେକ୍ସଟ ସର୍କଲ୍ଟି ରହିଛି କୋରାପୁଟ। କୋରାପୁଟ ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 60ଟି। ଜେନେରାଲ ମେଲ୍ ପାଇଁ 51ଟି ଭ୍ୟାକେନ୍ସି। ତାପରେ ଫ୍ରେଣ୍ଡସ୍, ଫିମେଲ୍ ପାଇଁ ଚାରୋଟି ଭ୍ୟାକେନ୍ସି। ତେବେ ଦେଖନ୍ତୁ, ST ଏବଂ SC ପାଇଁ କୌଣସି ଭ୍ୟାକେନ୍ସି ଦିଆଯାଇ ନାହିଁ। SEBC category ଅଣ୍ଡରରେ ମେଲ୍ ପାଇଁ ପାଞ୍ଚଟି ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ନେକ୍ସଟ ସର୍କଲ୍ଟି ରହିଛି କଟକ। କଟକ ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 94ଟି। ଜେନେରାଲ ମେଲ୍ ପାଇଁ 59ଟି ଭ୍ୟାକେନ୍ସି, ଫିମେଲ୍ ପାଇଁ ପାଞ୍ଚଟି ଭ୍ୟାକେନ୍ସି। ST କାଟାଗୋରୀରେ ମେଲ୍ ପାଇଁ 14ଟି ଭ୍ୟାକେନ୍ସି, ଫିମେଲ୍ ପାଇଁ କୌଣସି ଭ୍ୟାକେନ୍ସି ଦିଆଯାଇ ନାହିଁ। SC category ଅଣ୍ଡରରେ ମେଲ୍ ପାଇଁ 15ଟି ଭ୍ୟାକେନ୍ସି, ଫିମେଲ୍ ପାଇଁ ଗୋଟିଏ ଭ୍ୟାକେନ୍ସି। ତେବେ ଫ୍ରେଣ୍ଡସ୍, କଟକ ପାଇଁ SEBC category ଅଣ୍ଡରରେ କୌଣସି ଭ୍ୟାକେନ୍ସି ଏଠାରେ ଦିଆଯାଇ ନାହିଁ। ଏହିପରି ଫ୍ରେଣ୍ଡସ୍ ଦେଖନ୍ତୁ, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିବ 403। ଜେନେରାଲ ମେଲ୍ ପାଇଁ 261, ଫିମେଲ୍ ପାଇଁ 17। ST mail ପାଇଁ 44ଟି, ଫିମେଲ୍ ପାଇଁ ଛଅଟି। SC mail ପାଇଁ 69ଟି, ଫିମେଲ୍ ପାଇଁ ଗୋଟିଏ ଏବଂ SEBC mail ପାଇଁ ପାଞ୍ଚଟି ଭ୍ୟାକେନ୍ସି, ଫିମେଲ୍ ପାଇଁ ଏଠାରେ କୌଣସି ଭ୍ୟାକେନ୍ସି ଦିଆଯାଇ ନାହିଁ। ତେବେ ଫ୍ରେଣ୍ଡସ୍, ଏହି କାଟାଗୋରୀ ଛଡ଼ା ଦେଖନ୍ତୁ, ସ୍ପେଶାଲ କାଟାଗୋରୀ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସିଟି ଦିଆଯାଇଛି। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଦେଖନ୍ତୁ, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିବ 12ଟି। ସ୍ପୋର୍ଟସ୍ ପର୍ସନ୍ ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିବ ଚାରୋଟି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ହୋମଗାର୍ଡ଼ କାଟାଗୋରୀ ଅଣ୍ଡରରେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଦିଆଯାଇଛି 40ଟି। ତେବେ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିଲେ, ଏଠାରେ ଡିଫରେଣ୍ଟ ସର୍କଲ୍ ପାଇଁ ଭ୍ୟାକେନ୍ସି ଗୁଡ଼ିକ ଦିଆଯାଇଛି। ତେବେ କେଉଁ ସର୍କଲରେ କେଉଁ ଡିଷ୍ଟ୍ରିକ୍ଟ କଭର ହେଉଛି ଫ୍ରେଣ୍ଡସ୍, ସେ ବିଷୟରେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଚୌଦ୍ୱାର ସର୍କଲ ପାଇଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଛି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ ଏବଂ ଯାଜପୁର। ତାପରେ ଦେଖନ୍ତୁ, ବ୍ରହ୍ମପୁର ସର୍କଲ ପାଇଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଏହିପରି ରହିଛି: ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ବୌଦ୍ଧ, କନ୍ଧମାଳ ଏବଂ ଗଞ୍ଜାମ। ସମ୍ବଲପୁର ସର୍କଲ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଛି ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ଦେଓଗଡ଼, ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର। ତାପରେ ବାରିପଦା ସର୍କଲ ପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେଉଁଝର। କୋରାପୁଟ ସର୍କଲ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଛି କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏବଂ ନୂଆପଡ଼ା। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କହି ରଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମେନସନ୍ କରାଯାଇଛି, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ନିଜର ନାଁଟିକୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିଥିବେ ଫ୍ରେଣ୍ଡସ୍, ଆପଣ ସେହି ସର୍କଲ ଅଣ୍ଡରରେ ଆପ୍ଲାଏ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନିଜର ନାଁଟିକୁ ରେଜିଷ୍ଟ୍ରେସନ୍ କରିଛନ୍ତି, ଆପଣ ଚୌଦ୍ୱାର ସର୍କଲ ପାଇଁ ଆପ୍ଲାଏ କରିପାରିବେ।
ତେବେ ଫ୍ରେଣ୍ଡସ୍, ଆକର୍ଡିଂଲି ଆପଣ ନିଜର ସର୍କଲ୍ ପାଇଁ ଏହିପରି ରୂପରେ ଆପ୍ଲାଏ କରିନେବେ। ନେକ୍ସଟ ଚାଲନ୍ତୁ, ଆସିଥିବା ଏଇ ଜେଲ୍ ୱାର୍ଡର ଭ୍ୟାକେନ୍ସି ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଜେଲ୍ ୱାର୍ଡର ପାଇଁ ଏଠାରେ ମିନିମମ୍ କ୍ୱାଲିଫିକେସନ୍ଟି ମେନସନ୍ କରାଯାଇଛି +2 ପାସ୍। ଆପଣ ଯେକୌଣସି ଷ୍ଟ୍ରିମ୍, ସେ ଆର୍ଟ୍ସ, ସାଇନ୍ସ, କମର୍ସ ହେଉଥାଏ ନା କାହିଁକି, ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆପଣ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି କ୍ୱାଲିଫିକେସନ୍ ସହ ଦେଖନ୍ତୁ, ଆପଣଙ୍କ ପାଖରେ କମ୍ପ୍ୟୁଟର ଏବଂ IT skill ମଧ୍ୟ ରହିଥିବା ଦରକାର। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ଯେକୌଣସି ଏକ ଷ୍ଟାଣ୍ଡାର୍ଡ଼ରେ ପାସ୍ କରିଥିବା ଆବଶ୍ୟକ। ଆପଣ ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ ଏବଂ ଲେଖିପାରୁଥିବା ମଧ୍ୟ ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ଏହା ଥିଲା କ୍ୱାଲିଫିକେସନ୍ ବିଷୟରେ ଡିଟେଲ୍ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ, ଆସିଥିବା ଏଇ ଜେଲ୍ ୱାର୍ଡର ପାଇଁ ପେ ସ୍କେଲ୍ କ'ଣ ରହିଛି, ସେ ବିଷୟରେ ଜାଣିନେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଏଇ ଜେଲ୍ ୱାର୍ଡର ଭ୍ୟାକେନ୍ସିଟି ଆପଣଙ୍କର ଇନିସିଆଲ୍ ଆପଏଣ୍ଟି ଭ୍ୟାକେନ୍ସି। ପ୍ରଥମ 6 ବର୍ଷ ପାଇଁ ଆପଣ ଇନିସିଆଲ୍ ଆପଏଣ୍ଟି ହିସାବରେ ଚାକିରିଟି କରିବେ, ତାପରେ ଆପଣ ରେଗୁଲାର ସ୍କେଲ୍ଟି ପାଇବେ। ତେବେ ଫ୍ରେଣ୍ଡସ୍, ଏଇ 6 ବର୍ଷ ପାଇଁ ଆପଣଙ୍କୁ କନସଲିଡେଟେଡ୍ ପେ ମିଳିବ। ତେବେ ଦେଖନ୍ତୁ, ପ୍ରଥମ ବର୍ଷ ଆପଣଙ୍କୁ 13,300 ଟଙ୍କା ପ୍ରତ୍ୟେକ ମାସ ମିଳିଯିବ। ତେବେ ପରବର୍ତ୍ତୀ ବର୍ଷମାନଙ୍କରେ ଆପଣ କେତେ ଦରମା ପାଇବେ ଫ୍ରେଣ୍ଡସ୍, ସେ ବିଷୟରେ ଚାଲନ୍ତୁ ଜାଣିନେବା। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତିକି ଆଡ଼ଭର୍ଟାଇଜମେଣ୍ଟରେ ମେନସନ୍ କରାଯାଇଛି, ଆପଣଙ୍କୁ ପ୍ରଥମ ବର୍ଷ ପାଇଁ ପ୍ରତ୍ୟେକ ମାସ 13,300 ଟଙ୍କା ମିଳିଯିବ। ଆପଣଙ୍କର ଏଠାରେ ପେ ବ୍ୟାଣ୍ଡଟି ରହିବ 5200 ଟଙ୍କାରୁ 20,200 ଟଙ୍କା, ଗ୍ରେଡ୍ ପିଟି ରହିବ 1900 ଟଙ୍କା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ସେକେଣ୍ଡ ଇୟର୍ରେ ଆପଣଙ୍କୁ ପ୍ରତ୍ୟେକ ମାସ 14,000 ଟଙ୍କା ମିଳିଯିବ। ଥାର୍ଡ଼ ଇୟର୍ରେ ପ୍ରତ୍ୟେକ ମାସ 14,700 ଟଙ୍କା, ଫୋର୍ଥ ଇୟର୍ରେ 15,400 ଟଙ୍କା, ଫିଫ୍ଥ ଇୟର୍ରେ 16,200 ଟଙ୍କା ଏବଂ ସିକ୍ସଥ ଇୟର୍ରେ 17,000 ଟଙ୍କା ଆପଣଙ୍କୁ ପ୍ରତ୍ୟେକ ମାସ ମିଳିଯିବ। ତେବେ ଫ୍ରେଣ୍ଡସ୍, 6 ବର୍ଷ ପାଇଁ ଆପଣ ଇନିସିଆଲ୍ ଆପଏଣ୍ଟ ହିସାବରେ ଚାକିରିଟି କରିବେ। 6 ବର୍ଷ ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରେଗୁଲାର ସ୍କେଲ୍ଟି ଲାଗିବ, ଯାହା ରହିଛି ଆପଣଙ୍କର 19,900 ଟଙ୍କାରୁ 63,200 ଟଙ୍କା। ତ ଫ୍ରେଣ୍ଡସ୍, ଏହା ଥିଲା ସାଲେରୀ ବିଷୟରେ ଡିଟେଲ୍ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଏଜ୍ ଲିମିଟ୍ କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଏଇ ଜେଲ୍ ୱାର୍ଡର ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କର ମିନିମମ୍ ବୟସଟି ରହିବା ଦରକାର 18 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସଟି ରହିବା ଦରକାର 25 ବର୍ଷ। ଆପଣଙ୍କର ଏଜ୍ଟି କାଲକୁଲେଟ୍ କରାଯିବ 1 ଜାନୁଆରୀ 2022 ସୁଦ୍ଧା। 1 ଜାନୁଆରୀ 2022 ସୁଦ୍ଧା ଯଦି ଆପଣ 18ରୁ 25 ବର୍ଷ ମଧ୍ୟରେ ଅଛନ୍ତି ଆଉ ଆପଣ ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଅପର ଏଜ୍ରେ ରିଲାକ୍ସେସନ୍ ମଧ୍ୟ ମିଳିଯାଉଛି। ଯଦି ଆପଣ SC, ST, SEBC category belong କରୁଛନ୍ତି ବା ଯଦି ଆପଣ ଜଣେ ଓମେନ୍ କ୍ୟାଣ୍ଡିଡେଟ୍ ଫ୍ରେଣ୍ଡସ୍, ଆପଣଙ୍କୁ 5 ବର୍ଷର ଅପର ଏଜ୍ରେ ରିଲାକ୍ସେସନ୍ ମିଳିଯିବ। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଏକ୍ଜାମିନେସନ୍ ଫିସ୍ କଥା କହିଲେ, ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି, ଆପଣଙ୍କୁ କୌଣସି ବି ଏକ୍ଜାମ୍ ଫି ଏଠାରେ ଦେବାକୁ ପଡ଼ିବ ନାହିଁ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଏହି ଜେଲ୍ ୱାର୍ଡର ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଜେଲ୍ ୱାର୍ଡର ହିସାବରେ ଚାକିରିଟି କରିବାକୁ ହେଲେ ଆପଣଙ୍କୁ ଏଠାରେ ଦୁଇଟି ଷ୍ଟେଜ୍ କ୍ୱାଲିଫାଏ କରିବାକୁ ପଡ଼ିବ। ପ୍ରଥମ ଷ୍ଟେଜ୍ଟି ରହିଛି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, CBRE। ଏଥିରେ ଆପଣଙ୍କର ସବଜେକ୍ଟ ଗୁଡ଼ିକ ରହିଛି General English, Odia language, general studies, computer knowledge। ଏହିସବୁ ସବଜେକ୍ଟରୁ ଆପଣଙ୍କୁ କୋଶ୍ଚିନ୍ ଗୁଡ଼ିକ ମିଳିଯିବ। ଡ୍ୟୁରେସନ୍ ରହିବ 120 ମିନିଟ୍ ବା 2 ଘଣ୍ଟା। ଟୋଟାଲ୍ ମାର୍କ ରହିବ 100 ମାର୍କ। ତେବେ ଦେଖନ୍ତୁ, ଆପଣଙ୍କୁ MCQ ଟାଇପ୍ର କୋଶ୍ଚିନ୍ ମିଳିଯିବ ଫ୍ରେଣ୍ଡସ୍। ଆପଣ କମ୍ପ୍ୟୁଟର ଏକ୍ଜାମ୍ଟିକୁ ଦେବେ। ତେବେ ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଆପଣଙ୍କୁ ଗୋଟିଏ ମାର୍କ ମିଳିଯିବ। ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି ଫ୍ରେଣ୍ଡସ୍। ଆପଣଙ୍କର ପ୍ରତ୍ୟେକ ରଙ୍ଗ ଆନ୍ସର ପାଇଁ 0.25 ମାର୍କ ଆପଣଙ୍କର ଡିଡକ୍ଟ କରାଯିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ CBRE ଟେଷ୍ଟଟିକୁ ସକ୍ସେସଫୁଲି କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ଷ୍ଟେଜ୍ 2 ପାଇଁ ଆପିୟର କରିବେ, ଯାହାକି ରହିଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ଏହା ଆପଣଙ୍କର କ୍ୱାଲିଫାଇଂ ନେଚର ରହିବ। ଏଥିପାଇଁ ଆପଣଙ୍କୁ କୌଣସି ବି ମାର୍କ ଦିଆଯିବ ନାହିଁ। ତେବେ ଫ୍ରେଣ୍ଡସ୍, ଏହିପରି ରୂପରେ ଷ୍ଟେଜ୍ 1 ଆଉ ଷ୍ଟେଜ୍ 2କୁ ମିଶାଇ ଆପଣଙ୍କୁ 100 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଅନଲାଇନ୍ ଟେଷ୍ଟ ପାଇଁ ଏଠାରେ ସିଲାବସ୍ ମଧ୍ୟ ଦିଆଯାଇଛି। ପ୍ରତ୍ୟେକ ସବଜେକ୍ଟ ପାଇଁ ଆପଣ ସିଲାବସ୍ଟିକୁ ପାଇଯିବେ ଫ୍ରେଣ୍ଡସ୍। ପେଜ୍ ନମ୍ବର 9 ଏବଂ ପେଜ୍ ନମ୍ବର 10ରେ ଆପଣ ସିଲାବସ୍ଟିକୁ ପାଇଯିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଯଦି ଆପଣ CBREକୁ ସକ୍ସେସଫୁଲି କ୍ଲିୟର କରୁଛନ୍ତି, ଆପଣଙ୍କୁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟକୁ ଦେବାକୁ ପଡ଼ିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟର କ୍ରାଇଟେରିଆ ଗୁଡ଼ିକ ଦିଆଯାଇଛି। ଯଦି ଆପଣ ଜେନେରାଲ କିମ୍ବା SEBC କାଟାଗୋରୀରୁ ବିଲଙ୍ଗ କରୁଛନ୍ତି ଆଉ ଆପଣ ଜଣେ ମେଲ୍ କ୍ୟାଣ୍ଡିଡେଟ୍, ଆପଣଙ୍କର ମିନିମମ୍ ହାଇଟ୍ଟି ରହିବା ଦରକାର 168 ସେଣ୍ଟିମିଟର, ୱେଟ୍ଟି ରହିବା ଦରକାର 55 କେଜି। ଚେଷ୍ଟ କଥା କହିଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଅନଏକ୍ସପାଣ୍ଡେଡ଼ ଆପଣଙ୍କର ଚେଷ୍ଟଟି ରହିବ 79 ସେଣ୍ଟିମିଟର ଏବଂ ଯଦି ଆପଣ ଏକ୍ସପାଣ୍ଡ କରୁଛନ୍ତି, ଆପଣଙ୍କର ଚେଷ୍ଟଟି ରହିବା ଦରକାର 84 ସେଣ୍ଟିମିଟର। 5 ସେଣ୍ଟିମିଟର ଏକ୍ସପାନ୍ସନ୍ ଦିଆଯାଇଛି ଫ୍ରେଣ୍ଡସ୍। ନେକ୍ସଟ ଦେଖନ୍ତୁ, ଯଦି ଆପଣ ଜେନେରାଲ SEBC category ବିଲଙ୍ଗ କରୁଛନ୍ତି ଆଉ ଆପଣ ଜଣେ ଫିମେଲ୍ କ୍ୟାଣ୍ଡିଡେଟ୍, ଆପଣଙ୍କର ହାଇଟ୍ଟି ରହିବା ଦରକାର 158 ସେଣ୍ଟିମିଟର ଏବଂ ୱେଟ୍ଟି ରହିବା ଦରକାର 47.5 କେଜି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ SC ST category ବିଲଙ୍ଗ କରୁଛନ୍ତି ଆଉ ଆପଣ ଜଣେ ମେଲ୍ କ୍ୟାଣ୍ଡିଡେଟ୍, ହାଇଟ୍ଟି ରହିବା ଦରକାର 163 ସେଣ୍ଟିମିଟର ଏବଂ ୱେଟ୍ ରହିବା ଦରକାର 50 କେଜି। ଚେଷ୍ଟ ରହିବା ଦରକାର ଆପଣଙ୍କର 76 ସେଣ୍ଟିମିଟର ଏବଂ 5 ସେଣ୍ଟିମିଟର ଏକ୍ସପାଣ୍ଡ କଲେ ଆପଣଙ୍କର ଚେଷ୍ଟ ରହିବା ଦରକାର 81 ସେଣ୍ଟିମିଟର। ସେହିପରି ଫ୍ରେଣ୍ଡସ୍, SC ST female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମିନିମମ୍ ହାଇଟ୍ ଦିଆଯାଇଛି 153 ସେଣ୍ଟିମିଟର, ୱେଟ୍ ଦିଆଯାଇଛି 45 କେଜି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟର କ୍ରାଇଟେରିଆ। ନେକ୍ସଟ ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ କ୍ରାଇଟେରିଆ ଗୁଡ଼ିକ ଏହିପରି ରହିଛି। ମେନ୍ ଅଲ୍ କାଟାଗୋରୀ, ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ ଫ୍ରେଣ୍ଡସ୍। 1.6 କିଲୋମିଟର ଆପଣ ଦୌଡ଼ିବେ।
ଟାଇମ୍ ରହିଛି ଆପଣଙ୍କର 7 ମିନିଟ୍। ସେହିପରି ଫ୍ରେଣ୍ଡସ୍, ଓମେନ୍ ଅଲ୍ କାଟାଗୋରୀ ପାଇଁ ରନିଂ ରହିଛି ଫ୍ରେଣ୍ଡସ୍ 1.6 କିଲୋମିଟର, ଟାଇମ୍ ରହିଛି 9 ମିନିଟ୍। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମେନ୍ ଅଲ୍ କାଟାଗୋରୀ ପାଇଁ ଲଙ୍ଗ ଜମ୍ପ ରହିଛି 3.66 ମିଟର। ତିନୋଟି ଆଟେମ୍ପ୍ଟ ଭିତରେ ଆପଣଙ୍କୁ 3.66 ମିଟରର ଲଙ୍ଗ ଜମ୍ପ କରିବାକୁ ପଡ଼ିବ। ଓମେନ୍ ଅଲ୍ କାଟାଗୋରୀ ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, 2.75 ମିଟରର ଲଙ୍ଗ ଜମ୍ପ ରହିଛି। ଆପଣଙ୍କୁ ତିନୋଟି ଆଟେମ୍ପ୍ଟରେ ଏହି ଲଙ୍ଗ ଜମ୍ପଟିକୁ କ୍ଲିୟର କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଏହିପରି ରୂପରେ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ଟେଷ୍ଟ ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟକୁ କ୍ଲିୟର କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣମାନଙ୍କ ପାଖରେ NCC certificate ଅଛି, ଆପଣଙ୍କୁ ଏଠାରେ ୱେଟେଜଟି ମିଳିଯିବ। ବି ସାର୍ଟିଫିକେଟ୍ ଥିଲେ ଫ୍ରେଣ୍ଡସ୍ ଆପଣଙ୍କୁ ଗୋଟିଏ ମାର୍କ, ସି ସାର୍ଟିଫିକେଟ୍ ଥିଲେ ଆପଣଙ୍କୁ 2 ମାର୍କ ମିଳିଯିବ। ଆପଣ କମ୍ପ୍ୟୁଟର ବେସ୍ ଟେଷ୍ଟରେ ଯେଉଁ ମାର୍କ ରଖିଥିବେ ଆଉ ଯଦି ଆପଣମାନଙ୍କ ପାଖରେ NCC certificate ଅଛି ଫ୍ରେଣ୍ଡସ୍, ଦୁଇଟାକର ମାର୍କକୁ ମିଶାଇ ଏକ ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ। ଆପଣଙ୍କର ସିଲେକ୍ସନଟି ଆକର୍ଡିଂଲି ହେବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ ଓଡ଼ିଶା ପ୍ରିଜନ୍ ରିକ୍ରୁଟମେଣ୍ଟ ବୋର୍ଡ଼ର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ରହିଛି prisonodisha.gov.in, ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ ଆପ୍ଲିକେସନ୍ ପାଇଁ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ପରେ ଆପଣ ଅନଲାଇନ୍ ଆପ୍ଲିକେସନ୍ଟିକୁ ଫିଲ୍ଅପ୍ କରିନେବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ ଆପ୍ଲିକେସନ୍ରେ ଆପଣଙ୍କୁ ନିଜର ଫଟୋଗ୍ରାଫଟିକୁ ଅପଲୋଡ଼ କରିବାକୁ ପଡ଼ିବ। ଫାଇଲ୍ ଫର୍ମାଟ୍ ରହିଛି JPG, size ରହିବ 11 କେବିରୁ 80 କେବି। ଫଟୋଗ୍ରାଫ ସହ ଫ୍ରେଣ୍ଡସ୍, ଆପଣଙ୍କୁ ନିଜର ସିଗ୍ନେଚର ଏବଂ ଲେଫ୍ଟ କିମ୍ବା ରାଇଟ୍ ଥମ୍ ଇମ୍ପ୍ରେସନ୍ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଫାଇଲ୍ ଫର୍ମାଟ୍ ରହିବ JPG କିମ୍ବା JPEG, size ରହିବ 20 କେବିରୁ 50 କେବି। ଫଟୋ, ସିଗ୍ନେଚର ଏବଂ ଥମ୍ ଇମ୍ପ୍ରେସନ୍ ଛଡ଼ା ଦେଖନ୍ତୁ, ଆପଣଙ୍କୁ ବିଭିନ୍ନ ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ PDF ଫର୍ମାଟ୍ରେ। ଫାଇଲ୍ ସାଇଜ୍ ଦିଆଯାଇଛି 100 କେବିରୁ 500 କେବି। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ ଅନଲାଇନ୍ରେ କେମିତି ଆବେଦନ କରିବେ, ତାର ଏକ ସେପାରେଟ୍ ଭିଡ଼ିଓ ଜଲ୍ଦି ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିଦେବି। ତାକୁ ଆପଣ ଫଲୋ କରି ନିର୍ଭୁଲ ଭାବରେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ ରେଜିଷ୍ଟ୍ରେସନଟି ଷ୍ଟାର୍ଟ ହୋଇଯାଇଛି, ଯାହାକି ଆପଣଙ୍କର 14 ଅକ୍ଟୋବର 2022ରେ ଷ୍ଟାର୍ଟ ହୋଇଛି, ଯାହାର କ୍ଲୋଜିଂ ଡେଟ୍ଟି ରହିବ 13 ନଭେମ୍ବର 2022। ଅନଲାଇନ୍ ଆପ୍ଲିକେସନ୍ ଫର୍ମଟିକୁ ମଧ୍ୟ ଆପଣ 14 ଅକ୍ଟୋବର 2022ରୁ 13 ନଭେମ୍ବର 2022 ମଧ୍ୟରେ ସବମିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଓଡ଼ିଶା ପ୍ରିଜନ୍ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆସିଥିବା ଜେଲ୍ ୱାର୍ଡ଼ର ଭ୍ୟାକେନ୍ସି ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.